ହ୍ୟାଲୋ, ହାଇ, ନମସ୍ତେ। ଭଲ ଅଛନ୍ତି ତ ସମସ୍ତେ? ନୂଆ ଭିଡ଼ିଓଟି ନେଇ ଆସିଛି, ଯାହାର ନାଁ ହେଉଛି ସଂସ୍କାର। ଦେଖନ୍ତୁ, ମଜା କରନ୍ତୁ, ଅଏସ କରନ୍ତୁ। ଆଉ ବିକି ରକି ଆଇଡି ଯାଇକି ତା ଭିଡ଼ିଓଟି ପୁରା ଭଲସେ ଦେଖନ୍ତୁ। ଏଠି ତ କଟ୍ ଆଉ ପୋଷ୍ଟ ଦୁଇଟା ଯାକ ହେଉଛି ନା ରୋଷ୍ଟ। ଜଲ୍ଦି ଦେଖନ୍ତୁ, ଆପଣଙ୍କ ମନ ବି ଖୁସି ହବ, ହସିବେ, ବେଶୀ ହସିଲେ କାଶିବେ। ଦେଖନ୍ତୁ ଯାଇକି।
ସବୁଠି ପରା ସଂସ୍କାରର ଆବଶ୍ୟକ ଅଛି। ମୋ ଅଣଜେଜେ, ମୋ ପଣଜେଜେ, ମୋ ଜେଜେ, ମୋ ପିତା, ମୁଁ ଏବଂ ମୋ ପୁତ୍ର, କେହି ବାପା ସଂସ୍କାରକୁ ଆମେ କାଟିକି ଯାଇପାରୁନୁ। ସବୁବେଳେ ସଂସ୍କାର ଭିତରେ ହିଁ ଅଛୁ ଆମେ।
ଶଳା ବୁଢା ଠିକ କଥା କହୁଛି। ଆଉ ତୁ ବୁଢା ଏକ ନମ୍ବର ନଟୁଆ। ଶଳା ସଂସ୍କାର ଭିତରୁ କେହି ଯାଉନାହାନ୍ତି। ଏମିତି ଭାଇ ସଂସ୍କାର କାଢିକି ରଖିଛୁ ନା, ଆଉ ତୋର ତ ଖୋଲି ହେଇକି ଉଜାଡି ହେଇ ପଡୁଛି। ଶଳା ସଂସ୍କାର, ଶଳା ତୋ ଜେଜେର ଜେଜେ, ତା ଜେଜେର ଜେଜେ ସମସ୍ତେ ସଂସ୍କାର ପାଳୁଥିଲେ, ପାଳୁଥିଲେ ହେଲେ ଶଳା ସଂସ୍କାର ଦେଖଉଛୁ। କି ସଂସ୍କାର ତୁ ଦେଖିଛୁ? ତମର ଯୋଉ ସଂସ୍କାର। ଏମିତି କଣ ଚାଲୁଛୁ କିରେ? ଏମିତି କଣ ଚାଲୁଛୁ? ସକାଳୁ ଆଖି ମୁଜିକି ଧାଇଁ ପଳେଇ ଆଇଲା। ବୁଢା ଗୋଡ କଣ ଟେକିଲୁଣି? ବୁଢା ମୁଣ୍ଡିଆ ମାର। ବୁଢା ଗୋଡ ନେଇକି ମୁଣ୍ଡ ଲଗେଇଲାଣି। ହଁ ଠିକ, ବୁଢା ଗୋଡ ଟେକିକି ମୁଣ୍ଡ ଲଗେଇବୁ ନା ନଉଟି ପଡିବ, ବୁଢା ମରିଯିବ ରେ। ବୁଢା କେତେ ବୟସ ହେଲାଣି ଜାଣିପାରୁଛୁ? ବୁଢା ମରିଯିବ, ରାଗାଣି ଖିଆ ମରିଯିବ ରେ ବଡ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ପିତା। ପିତା ଖାଇଲେ କୁର୍ମି ହବନି ଜାଣିଥା।
ସେ ଏମିତି କି ଜୁହାର ରେ, ଏମିତି କି ଜୁହାର? ସେ ଏମିତି ହାତ ଯୋଡି ଜୁହାର ହେଇପାରିବୁନି? ମୁଣ୍ଡଟା ତଳକୁ କରିକି ଏମିତି ଆଣିକି ଜୁହାର ହଉଛି। ତାମ ଗୋଷ୍ଠୀ ନମସ୍କାର ଶଳା। ଏ ବାଳକ ତ ଏତେ ରୋଲ, ତୋର ସେ ପଛପଟେ ଗୋଟେ ଅଛି ତ ରୋଲ। ଆଉ ଯିବ ତ ସେ ଭିତରେ ସବୁ ଯିବ। ଆଉ ତୁ ତ ବଡ ନାଟୁଆ। କଣ ପିତା ଧର୍ମ, ପିତା ହିଁ ସ୍ୱର୍ଗ। ହଁ ଜାଣିଛୁ, ବାପା ମାଙ୍କୁ ପୂଜା କଲେ ସ୍ୱର୍ଗରେ ହିଁ ମିଳେ। ବାପା ମାଙ୍କ କତିରେ ହିଁ ସବୁ ସ୍ୱର୍ଗ। ପିତା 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 ବିଲମ ପିତା ପିତା ଦେ, ପିତା ପିତା ଦେ। ପିତା ଖାଇଲେ କୁରୁମି। ସେ ମତେ କୁଣ୍ଡେଇ ହେଲାଣି କୁରୁମି ବହୁତ। କୁରୁମି ନା ଗରିମି?
ହେ ପିତା, ଆପଣ ତ ଜାଣିଛନ୍ତି, ସକାଳୁ ଉଠି ମୁଁ ମୋ ପିତାଙ୍କର ମୁଖମଣ୍ଡଳ ନ ଦର୍ଶନ କଲେ ମୋ ଆଖି ଫିଟେ ନାହିଁ। ସେଦିନ ସକାଳୁ ଭୁଲରେ ଆଚାର ଡବାଟା ଦେଖିଦେଲି ଯେ ମତେ ଆସି ଗୋଟେ ଟ୍ରକ କୁଟିଦେଲା। ମୋ ଭାଗ୍ୟ ଭଲ, ଆପଣଙ୍କ ଫଟୋଟିକୁ ମୋ ବେକରେ ଲକେଟ କରି ପିନ୍ଧିଛି ବୋଲି ମୋ ପ୍ରାଣବାୟୁଟା ଉଡୁ ଉଡୁ ବଞ୍ଚିଗଲା। ବାପା, ଯଦି ଆପଣ ଆଜ୍ଞା ଦେବେ, ମୁଁ ମୋର ଦୁଇ ନୟନ ପିତଳାକୁ ଖୋଲିବି।
ଆଜ୍ଞା ଦେଲି, ଖୋଲ ପୁଅ। ଆବେ ମୂର୍ଖ, ପେଣ୍ଟ କଣ ଖୋଲୁଛୁ?
ପିତା, ଆପଣ ବା କହିନଥିଲେ କଣ ଖୋଲିବି ବୋଲି।
ହଉ ବାପା, ଏବେ ତ ଆଖି ଖୋଲ।
ବେ ଅଭଦ୍ର, ତୋ ବାପାକୁ ପଚାରିଲୁ ଆଖି ଖୋଲିମି, ଯାହାକି ନେତ୍ର ଖୋଲିବେ ନା ନାହିଁ ପଚାରିକି ଆହୁରି ନାଟ ଲଗେଇଛୁ। କଣ ନାଟ? ଶଳା ପ୍ୟାଣ୍ଟ ଖୋଲିକି ଦେଖଉଛି। ଆମର ବି ଅଛି ପ୍ୟାଣ୍ଟ, ଆମେ ବି ଖୋଲି ସକଛ। ଶଳା ବୁଢା ପ୍ୟାଣ୍ଟ ଖୋଲିକି ଦେଖଉଛୁ ତୁ। ତୋର ଯୋଉ ଜଳ ଛତ୍ର ନା ନା, ତମେ ଆଖି ଖୋଲିକି ଦେଖିଲା ବେଳକୁ ବାପାକୁ ତମେ ଏଠି ପ୍ୟାଣ୍ଟ ଖୋଲୁଛ। ତୁ ପ୍ୟାଣ୍ଟ ଖୋଲିକି ଦେଖେଇବୁ ବୁଢାକୁ? ଆଖି ଖୋଲିକି ଦେଖ, ଖୋଲିକି ଦେଖ, ଦେଖ ବୁଢାକୁ ଦେଖ। ବୁଢାକୁ ପ୍ୟାଣ୍ଟ ଖୋଲିକି ଦେଖଉଛୁ ତୁ। ହଁ।
ପେଣ୍ଟ ଖୋଲି ଆଉ ଦିନେ ହେଲେ ଦେଖେଇବୁନି ରେ, ଦେଖିଲ ମାନେ।
ବାପା, ପିଠିରେ ଗୋଟେ ମଶାଟେ ବସିଛି। ଆପଣ ତ କହିଥିଲେ ଜୀବ ହତ୍ୟା କରିବୁ ନାହିଁ, ଆପଣ ଟିକେ ମାରିଦେଲେ।
ମୋଠୁ ବଡ ତମ ଜେଜେ, ତାଙ୍କୁ କୁହ ମାରିବେ।
ବାପା, ଆପଣ ଟିକେ ଟିଫିନ ଟା ଧରିଲେ।
ଉହୁଁ, ମୋଠୁ ବଡ ତୁମ ଜେଜେ, ତାଙ୍କୁ କୁହ ଧରିବେ।
ହଉ ବାପା, ମୁଁ ଆସୁଛି, ଆପଣ ମାଙ୍କ ବ୍ଲାଉଜ ଧରିକି ଆସିବେ।
ହଁ ହଁ, ଯାଅ। ମୋଠୁ ବଡ ତମ ଜେଜେ, ତାଙ୍କୁ କହୁଛି ଆଣିବେ।
ସେ ଜୀବ ହତ୍ୟା କଲେ ପାପ ତ ଆଣ୍ଠେ ମାରିଦେବି ମୋ ଛେପ। ସେ ଜୀବ ହତ୍ୟା କଲେ କି ପାପ ବେ, କି ପାପ? ତୁ ସା ମାଂସ ଖାଉନୁ, ଚିକେନ କାଟୁନୁ, କାଟି ଖାଉନୁ ବାଳ। ସା ପିମ୍ପୁଡ଼ି ତତେ କାମୁଡ଼ି ଦେଲା ମାନେ ସେ ହାତ ପୁରେଇକି ଦଳିକି ମାରି ଦଉଛୁ ତ ଆହୁରି ସେ ଜୀବ ହତ୍ୟା କଲେ ପାପ। ହଁ ପାପ, ତମର ତ ପାପ, ଆମର କଣ? ଦେଖ, ଧରେଇ ଦେ ତୋ ବାପ। ମଶା ମାନେ ବୁଢାକୁ କହୁଛୁ ମାରତେ, ଆ ଟିଫିନ ବି ଧରେଇ ଦେ। ସେ ଟିଫିନ ବି ତୁ ଧରିପାରିବୁନି। ପରମ କୋଢିଆ, ତୋ ନାଁଟା ହାମ୍ବୁଡ଼ିଆ, ଗୋଟେ ପରମ କୋଢିଆ। ବୁଢାକୁ ଯେତେ ଯାହା ଧରେଇ ଦେ ବୁଢାକୁ ଟିଫିନ। ବ୍ଲାଉଜ ବ୍ଲାଉଜ ତୋ ବାପା ଧରିକି ଯିବ, ତୋ ଜେଜେବାପା ଧରିକି ଯିବ, ତୋ ଜେଜେବାପା ବ୍ଲାଉଜ ଫିଟିଙ୍ଗ ହବ ତୋ ଜେଜେବାପାକୁ ବ୍ଲାଉଜଟା, ସିଏ ଧରିକି ଯିବ। ନା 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 ନା, ସେ ଧରିକି ନୁହେଁ, ସେ ପିନ୍ଧିକି ଯିବ। ଇସ୍, କି ମନ ତମର ତ ଇଚ୍ଛା ନା ଆଉ।
ହାତେ ଚାଖେଣ୍ଡେ, ହାତେ ଚାଖେଣ୍ଡେ।
ଦେଖିଲେ ବାପା, ପୁଅକୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଶିଖେଇଛି।
ହାତେ ମାପିକି ଚାଖେଣ୍ଡେ ଚାଲିବୁ ତୁ? ଆଁ? ତୋ ରାସ୍ତା ତତେ ବହୁତ ଭଲ ଲାଗିବ ଆଉ ଏମିତି ଘୁଷୁରି ଘୁଷୁରି ଯିବୁ। ଶଳା ଠିକ ସାଁବାଳିଆ ଆଉ। ତୋ ନାଁ ହେଲା ଆଜିଠୁ ବଳିଆ, ତୁ ହେଲା ଗୋଟେ ସାଁବାଳିଆ। ଏମିତି ଘୁଷୁରି ଘୁଷୁରି ଯିବୁ। ହାତେ ମାପିକି ଚାଖେଣ୍ଡେ ଚାଲ, ନନା ଖାଇବ ଏଡେ ବେଲ। କହିଲା ହାତେ ମାପିକି ଚାଖେଣ୍ଡେ ଚାଲ। ହେ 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 ହେ। ନଷ୍ଟରେ ତୁ ଜୀବନ ନଷ୍ଟ। ତମ ବୁଢା ସଂସ୍କାର ସଂସ୍କାର କହିକି ତତେ ଜୀବନରୁ କରିଦେଲାଣି ବହିଷ୍କାର। କି ସଂସ୍କାର? ତୁ ରହିବୁନି ଯଦି ପରିଷ୍କାର, ଘୁଷୁରି ଘୁଷୁରି ହେଇଗଲାଣି ଧୂଳି, ତୋ ଗାଣ୍ଡି ପଛପଟେ ଲାଗିଯାଇଥିବ କେତେ ମଳି।
ହଉ ବାପା, ମୋର ଏବେ ଅଫିସ ଟାଇମ ବିଳମ୍ବ ହେଲାଣି, ମୁଁ ଏବେ ଆସୁଛି।
ହଉ ବାପା, ଧୀରେ ଧୀରେ ଯା। ଆବେ ତତେ ଧୀରେ ଧୀରେ କହିଲି, ତୁ ଏମିତି ଧୀରେ ଧୀରେ ଯାଉଛୁ ନା? ଆରାମସେ ଯା।
ଆଜ୍ଞା।
ତୁ ତ ସନ୍ଧ୍ୟାବେଳେ ଅଫିସ ପହଞ୍ଚିବୁ, ତୁ ଯେମିତି ଚାଲୁଛୁ, ଧନ୍ୟ କହିବ ତତେ।
ଶଳା ଧୀରେ ଧୀରେ, ତୁ ଏମିତି ଧୀରେ ଧୀରେ ଚାଲୁଛୁ। ତୁ ଏମିତି ଯଦି ଚାଲିବୁ, ଆମର କିଏ ଥିଲା ସେ? କିଏ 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 କିଏ? ଆରେ କହିଲୁ, କହ, କିଏ ଥିଲା? ଜାଣିନୁ ତୁ? ଜାଣିନୁ? ଆଳକୁ କୁଆଡେ ଆଇଛୁ ରେ? ରାଘବ, ରାଘବ ଜୁଆଲ, ରାଘବ ଜୁଆଲ ନା ଭାଇ, ମୋର ନାଁଟା ମନେ ପଡୁନି। ଆ ଯେତିକି ହଉ ସେତିକିରେ ଥାଉ। ଏ ରାଘବ ଜୁଆଲଙ୍କର ଏଇ ଯୋଉ ସ୍ଲୋ ମୋସନ ଚାଲି, ଇଏ ତ ଏଇଠି ଦେଲାଣି ପେଲି। ଆଉ ଏମିତି ଯଦି ତୁ ଧୀରେ ଧୀରେ ଚାଲିବୁ, ତୋ ଜୀବନ ସାରା ତ କୋଉଠି ପହଞ୍ଚି ପାରିବୁନି। ଏମିତି ଯଦି ଧୀରେ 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 ସେଭଳିଆ ନା, ଚଉଠି ରାତି ବି ଧୀରେ ଧୀରେ ହେଇଥିବ ଆଉ ଧୀରେ ଧୀରେ। ତମେ ତ ଟାଇମ ବଞ୍ଚେଇ ଦଉଛ। ନା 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 ନା, ତମେ ଟାଇମ କଞ୍ଚେଇ ଦଉଛ, କଞ୍ଚେଇ ଦେଇଥିବ ଆଉ ଧୀରେ ଧୀରେ ଆଉ।
ଆଲୋ କୋଇଲି, ସକାଳୁ ଏମିତି ବିକୃତ ମୁହଁ କରି କାଇଁ କାନ୍ଦୁଛ?
ତମେ ତ ଜାଣିଛ, ତମ ପାଦ ଧୂଳି ନ ନେଲେ ମୋ ମଥାରେ ସିନ୍ଦୁର ମାରେନି।
ଧର୍ମପତ୍ନୀ, ଏଇ ନିଅ ମୋ ପାଦର ଧୂଳି, ମାସେ ଯାଇ ବ୍ୟବହାର କରିବ।
କଣ ଲୋ ମାଇକିନା, ତୁ ସିନ୍ଦୁର ଲଗେଇନୁ? ଲଗେଇନୁ ସିନ୍ଦୁର? ଶଳା ଆ ମାଇକିନା ସିନ୍ଦୁର ଲଗେଇନୁ ସିନ୍ଦୁର, ପାଦ ଧୂଳି ନେଇକି ଲଗେଇବୁ ସିନ୍ଦୁର? କଣ ଦେଖିଲା ମୋ ଆଖି? ଶଳା ପାଦ ଧୂଳି, ପାଦ ଧୂଳି ମାରିବ ମଥାରେ, ଲଗେଇବ ମୁଣ୍ଡରେ ସିନ୍ଦୁର। ଏଇ ତ ଆଉ ଏଇ ହେଲା ପ୍ରତ୍ୟେକ ଧରମପତ୍ନୀ। ଏମିତିକା ଧରମପତ୍ନୀ ସମସ୍ତଙ୍କୁ ଗୋଟେ ଗୋଟେ ଦରକାର। ସେମିତିକା ଯଦି ଥିବ ପତ୍ନୀ, ରାତି ପୁରା ଉଠିବ ହେଇ ଜବାନି ଆଉ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ଶଳା ସିନ୍ଦୁର ଲଗେଇବ ପାଦ ଧୂଳି ନେଇକି, ଆଗେ ମାରିବ ମୁଣ୍ଡରେ, ତାପରେ ଲଗେଇବ ସିନ୍ଦୁର। ତମେ ତ ସେଇଥି ନେଇକି ସୁନ୍ଦର, ଲଗଉଛ ବୋଲି ସିନ୍ଦୁର।
ଆଚ୍ଛା, କଣ ଖାଇଛ?
ତମ ଅଇଁଠା ତ ମୁଁ ଖାଏ, କିନ୍ତୁ ତମେ ଯୋଉ କୁକୁର ଭଳିଆ ଥାଳି ଚାଟିକି ସଫା କରିଦେଇଛ, ଆଜି ସିନା ତମ ଅଇଁଠା ବଳିଥିଲେ ମୁଁ ଖାଇଥାନ୍ତି।
ଓହୋ, ଅଇଁଠା ରଖିଛି ନା, ତମ ପାଇଁ ମୁଁ ଚାରି ଗୋଟି ଭାତ ରଖିଛି।
ଶଳା ତୁ ମାଇକିନା ଖାଇନୁ? ମାଇକିନା ଖାଇନୁ ତୁ? ତୁ କଣ ପାଇଁ ଖାଇନୁ? କଣ ପାଇଁ ଖାଇନୁ? ଯା ଯା ସେଠି। କଣ କହିବି ତତେ? ଚାରି ଦାନା ଭାତ ପଡିଛି, ଚାରି ଦାନା ଭାତ, ତୋ ପେଟ ନ ପୁରିବ ନାହିଁ, ଖାଇଦବୁ। ଶଳା ମୁଁ କୁକୁର ଭଳିଆ ରାମ୍ପିଦେଲି ବୋଲି। କଣ ହେଲା? ମୋ ଅଇଁଠା ଥାଳିରେ ଭାତ ନାହିଁ, ମୁଁ କୁକୁର ଭଳିଆ ଖାଇଛି। ଏଇଲୋ ମାଇକିନା, ଏ ପେଟେଇ ଛତିରି କାନ୍ଦେଇ ମାଇକିନା ଖାନିକି ଦାରିଆଣି, ଆଉ କଣ କହିଲୁ? ମୁଁ ଖାଇଦେଇଛି ସବୁ। ଚିନ୍ତା କରନା ଲୋ, ମୁଁ ତ ନେଇକି ଚାରି ଗୋଟି ଭାତ ଥାଳିରେ ବଞ୍ଚେଇକି ରଖିଛି। ତୁ ଯିବୁ, ଥାଳି ଧରିବୁ, କରିକି ଗିଳିଦବୁ। ଯା ଲୋ ଯା, ଯେତେ ଖାଇବୁ ସେତେ ହବ ବଳ। ତାପରେ ରାତିରେ ଆମର ତ ବୋହିଯିବ ଝାଳ। ନା ନା, ସରି ସରି, ଝାଳ ବୋହିନି ସିନା ବୋହିବ ନାଳ, ସବୁ ବୋହିବ।
ସାଙ୍ଗ, ମୋ ହାଣ୍ଡିଟି ଫାଟିବା ଅବସ୍ଥାରେ।
କଣ ପାଇଁ?
ତୋ ବିନା ପରମିଶନରେ ମୁଁ କେମିତି ଝାଡା ଯିବି? ନିବେଦନର ଅଭିପ୍ରାୟ ଏଇକି ଯେ ତୁ ଏଇ ସିଗ୍ନେଚର ପୁସ୍ତିକାରେ ଦସ୍ତଖତ କଲେ ମୁଁ ଝାଡା ଯିବି। ଆବେ ସାଙ୍ଗ, ଏପଟେ ବାମ ଏପଟେ ଡାହାଣ, କୋଉ ହାତରେ ପିଚା ଧୋଇବି ସେଟା ତ ଲେଖିଲୁନି।
ବାମ ପାର୍ଶ୍ୱ ହାତରେ ପିଛୁଆଟା ଧୋଇବ, ଯା।
ସ ଏମିତିକା ସାଙ୍ଗ, ସେ ଏମିତିକା ସାଙ୍ଗ ମୋ ଜୀବନରେ ମୁଁ ଦେଖିନଥିଲି। ସେ ଏମିତିକା ସାଙ୍ଗ, ସେ ତାର ହୁଣ୍ଡି ଫାଟିବ, ତମ ହୁଣ୍ଡି ଫାଟିବ ଆଉ ତମର ଯୋଉ ଏଟେ ଏଡେ ହୁଣ୍ଡି ଫାଟିବ ଆଉ। ନା, ମୁଁ କଣ ଫଟେଇ ଦେମି? ନା, ମୁଁ ଫଟେଇ ଦେବିନି, ଚିନ୍ତା କରନା। ତୁ ବି ସଂସ୍କାର ଭିତରେ ବନ୍ଧା ସିଗ୍ନେଚର। ଶଳା ପରମ ଚତୁରା ବିଲୁଆଟା ଆଉ ମାରିଦବ ସେ ସିଗ୍ନେଚର, ତାକୁ ହେଇଯିବ ଜର। ତୁ ବି ଜି ମାରିପାର।
ରହିଯାଅ ବାଳକ, ମୁଁ ମୋର ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ତମେ ମୋହମାୟା ସଂସାରରେ ଘୁରି ବୁଲୁଛ।
ଆଜ୍ଞା ବାବା।
ତୁମ ନିଜ ଲୋକ ହିଁ ତୁମ ପଛରେ ଷଡ଼ଯନ୍ତ୍ର କରୁଛନ୍ତି।
ଆଜ୍ଞା।
ଆଗକୁ ତମର ମହାବିପତ୍ତି ଅଛି।
ଏଇ ଦେଖୁଛ, ବାପା, ସ୍ତ୍ରୀ, ଛୁଆ ପିଲା, ସାଙ୍ଗ, ବନ୍ଧୁ ବାନ୍ଧବ, ଏଇ ତ ଏଇ ସଂସାର। ଏଇ ସଂସାର ଭିତରେ ତମେ ବି ଗଣ୍ଡି ମାରିପାର। ବାବା ଠିକ କହିଛି, ଏଗୁଡ଼ା ଶଳା ଗାଣ୍ଡି ମରା, ତମେ ଖାଇବ ଦହିବରା, ସେଇଦିନ କି ତମେ ପୋଖତ ଗାଣ୍ଡି ମରା। ସଂସାର ନଈ ବନ୍ଧରୁ ଯିଏ ଚାହିଁବ ସିଏ ବି ଡଙ୍ଗା ପାରି କରିପାର।
ଶଳା ଭଣ୍ଡ ବାବା, ଶଳା ମଣିଷ କିଏ ଗୋଟେ ଟେନସନ ଅଫିସ ଯାଉଥିବ, କିଏ ଗୋଟେ ସ୍କୁଲ ଯାଉଥିବ, ଡାକି ଦେଇକି ତମ ଜୀବନରେ ବିପତ୍ତି ଅଛି। ଶଳା ଗୋଟେ ସାରଥି ବାବାଙ୍କ ଜୋଇଁ ଭଳିଆ ଦେଖାଯାଉଛି, ଏଠି ବସିକି ପ୍ରବଚନ ମାରୁଛି।
ତୁମ ମୁଖ ଉପରେ ସଂଯମତା ରକ୍ଷା କର ବାଳକ, ତୋ ପଛରେ ଷଡ଼ଯନ୍ତ୍ର ଚାଲୁଛି।
କଣ ମୋ ପଛରେ ଷଡଯନ୍ତ୍ର ଚାଲିଛି? ର, ମୁଁ ତୋ ପଛରେ ଷଡଯନ୍ତ୍ର ପୁରଉଛି। ଆଖି ବୁଜିଛି, ଯଦି ଶୂନ୍ୟରେ ମନ୍ତ୍ର ଜାଣିଥିବୁ ଉଭା ନେଇଯା, ନହେଲେ ବୋଲଡୋଜର ଆଣିକି ପୁରେଇ ଦେମି।
ମୁଁ ତମକୁ ଅଭିଶାପ ଦଉଛି, ତମର ଆଉ କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରିବନି।
କଣ ହେଲା ବାବା, ମୋ ପଛରେ ଷଡ଼ଯନ୍ତ୍ର ଚାଲୁଛି? ଚୁପଚାପ ରୁହ, ନହେଲେ ଏଇ ଷଡ଼ଯନ୍ତ୍ରଟା ମୁଁ ପୁରେଇ ଦେବି। ପୁରା ଯନ୍ତ୍ରପାତି ପୁରା ଭିତରେ ଗଲି। ବାବୁ ବାବା, ସାରଥି ବାବା ଜୋଇଁ ଭଳିଆ ଦେଖାଯାଉଛୁ ତୁ, ଆହୁରି କହୁଛୁ ଷଡ଼ଯନ୍ତ୍ର ଚାଲିଛି। ହଁ, ଶଳା ଭସ୍ମ କରିଦେଲା ରେ ବୁଢା ଶଳା ବାବା। ଠିକ, ତମେ ହିଁ ଠିକ, ମୁଁ ଭୁଲ ଥିଲି ବାବା, ଭୁଲ ଥିଲି।
ଡାକ୍ତର ବାବୁ, ମୋ ସ୍ୱାମୀଙ୍କର କଣ ହେଇଛି?
ପୁରା କାଠ।
କାଠ?
ଇଏ ଏବେ ଷ୍ଟାଚୁ ଅଫ ଲିବର୍ଟି ହେଇଯାଇଛି। ସବୁ ଶୁଣିପାରିବ, କିଛି କହିପାରିବନି। ସବୁ ଦେଖିପାରିବ, ହେଲେ କିଛି କରିପାରିବନି। ତାଙ୍କର ବ୍ରେନଟା କେବଳ ଆକ୍ଟିଭ, ଶରୀରର ଆଉ ସବୁ ଅଙ୍ଗ ଇନଆକ୍ଟିଭ। ଏଇଭଳିଆ ପେସେଣ୍ଟଙ୍କ ନାଁ ଆମେ ମୂର୍ତ୍ତି ଦେଇଛୁ। ନେଇଯାଅ, ଘର ଆଗ ରଖିଦବ ଆଉ।
କଣ ହେଲା ଡକ୍ଟର? କାଠ, ପୁରା କାଠ। ନେଇ ଆଣ ଜଲ୍ଦ। କାଠ ପାଲଟି ଗଲାଣି, ଆଉ କଣ ଅଛି? ଜଲ୍ଦ ଜଲ୍ଦ, ଚୁଲିରେ ପକଉ, ଚୁଲିରେ ପକଉ, ଜଲ୍ଦି ଜଲ୍ଦି ଚୁଲିରେ ପକେଇ ଦିଅ। କାଠ ହେଇଗଲା ମଣିଷଟା, ତା ହାତ ଗୋଡ଼ ଆଖି ପାଖି ସବୁ କାଠ ହେଇଯାଇଛି। କାଠ ହେଇଯାଇଛି ତ ତାକୁ କାଟ। ଖଟ ଫଟ ପଟା ସଟେଜ ଗୋଟେ ପଡିଛି, ପଟାରେ ପକେଇଦବା। ଖଟରେ, ଖଟ ଉପରେ ପକେଇଦବା ପଟାଟା। ସବୁ ଭଲ ଭଲ ସମାନ ସମାନ ପଟା ଗୁଡା ବାହାରିବ। ଆଉ ତା ମଝି ଗୋଡଟା ଯୋଉ କାଠ ହେଇଯାଇନି, ସେଇଟାକୁ ଯାହା କରି ଲଗେଇବା। ଆଉ କଣ ହେଲା? ଇଂଲିଶଟା କଣ? Statue of Liberty, statue of Liberty ନା କଣ? କଣ ହେଲା? ଷ୍ଟାଚୁ ଅଫ ଲେଲବଟି ହେଇଯାଇଛି, ତାକୁ ନେଇକି ଘର ଆଗରେ ରଖିଦମୁ। ମୂର୍ତ୍ତିଟା ନା, ତା ନାଁ ମୂର୍ତ୍ତି ନୁହେଁ, ସିଏ ମୂର୍ତ୍ତି ହେଇଯାଇଛି, ତାକୁ ଘର ଆଗରେ ନେଇକି ରଖିଦମୁ। ହଉ, ଚିନ୍ତା କରନି, କାଲିଠୁ ସେ ଆମ ଘର ଆଗରେ ଜଗିବ। କୁକୁର ତ।
ପିଲାଟା ମୋର କାଠ ହେଇଗଲା, ମରିଗଲା ନା କଣ?
ହଁ ମଉସା, ଇଏ ଚାଲିଗଲା କଣ ଆଉ, ଚାଲ ପଡିଦବା।
ହେ ପ୍ରଭୁ, ଏବେ ବି ମୋ ସ୍ୱାମୀଙ୍କ ଦେହରେ ଟିକେ ଜୀବନ ଅଛି।
ବୁଢା ପାରାଲିସିସଟାକୁ କହୁଛି କାଠ ହେଇଗଲା।
ତତେ ବୁଢ଼ା ଜଣା ପଡୁନି? ବାପା ହେଇଛୁ ବୋଲି ସମ୍ମାନ ଦଉଛି, ତଥାପି ମୁଣ୍ଡ ଉପରେ ଚଢୁଛୁ ତୁ। ମାଇକିନା କହିଲାଣି ବଞ୍ଚିଛି, ଆଉ କଣ ବଞ୍ଚି ନଥାନ୍ତି, କଣ ଚାଲି ଯାଇଥାନ୍ତେ ନା କଣ? ଆ ମାଇକିନା।
ତତେ ଦେଖି ସାଙ୍ଗ ମୋର ଗୋଟେ ପୁରୁଣା କାଳିଆ ଢଗ ମନେ ପଡୁଛି। କିଛି ଜାଣେ ନାହିଁ ମଉନ ମୁହାଁ, ବସିଥାଏ ଘର କଣରେ।
ଦେହଟା ତାହାର କାଠ ହେଇଗଲା, ଏବେ ପାରା ହଗିଦବ ମୁହଁରେ।
ଶଳା ପାରାଲିସିସ୍ ହେଇଗଲା ବୋଲି ତାକୁ ଏତେ କଥା କହୁଛ? ଆଁ, ଢଗ ପକେଇବ ତା ନାଁରେ? ଢଗ କି ଢଗ ଶିଖିଛ ବେ ତମେ? ଆଁ? ଶଳା ହାରାମି ଶଳା, ଇଏ ସାଙ୍ଗ ଫାଙ୍ଗ ହାରାମି କି ଏ ବୁଢା ସବୁ ଏକ ନମ୍ବର ହାରାମି ଶଳା। ଶଳା ପାରା ହଗିଦବ, ତୁ ଆସିକି ପୁଛିବୁନି କି? ଶଳା ବୁଢା ହାରାମି ବୁଢା।
ଚୁପ୍ କର, ମୋର ପିତାଶ୍ରୀଙ୍କର କିଛି ହେଇନି।
ତା ବାପା ଏପଟେ ମଲା କୁମ୍ଭୀର ଭଳିଆ ପଡୁଛି, ଇଏ କହୁଛି କିଛି ହେଇନି।
ପୁଅ ହେଇଛି, ଠିକ କଥା କହିଲା, ଠିକ କଥା କହିଲା ଶଳା ପୁଅ। କଣ ହେଲା? ମୁଁ ପଡିଗଲି ବୋଲି କାଠ, ସେଇଥିପାଇଁ ମୋ ନାଗି କରୁଛ ତମେ ନାଟ? ହଉ କର କର, କେତେ ଦେଖିବା ନାଟ କରିବ କର। ଶଳା ହାରାମି, ଏକ ନମ୍ବର ଶଳା ହାରାମି ତୁ। କଣ କହୁଛୁ ବେ?
ଇତିହାସ ସାକ୍ଷୀ ଅଛି, ରାମଚନ୍ଦ୍ର ଦଶରଥଙ୍କ ପାଇଁ ବନବାସ ଯାଇଥିଲେ, ଆଉ ଶ୍ରବଣ କୁମାର ତା ବାପାଙ୍କୁ କାନ୍ଧରେ ବୋହି ବୋହି ନେଇଥିଲେ। ଆଉ ଏବେ ମୁଁ
ତା ମାନେ ତୁ କଣ ତୋ ବାପାକୁ କାନ୍ଧରେ ବସେଇ ନବୁ?
ଶ୍ରବଣ କୁମାର, ଶ୍ରବଣ କୁମାର କେତେ ଜାଣିଛୁ ପୁଣ୍ୟ କରିଥିଲା? ଆଁ? ସେ କେତେ କଷ୍ଟ କରିଛି ତୁ ଜାଣିଛୁ? ରାମଚନ୍ଦ୍ର 12 ବର୍ଷ ଯାକେ ଯାଇ ଜଙ୍ଗଲରେ କୁଟୀରରେ କାଟିଛନ୍ତି, ରାଜମହଲ ଥାଉ ଥାଉ। ସାର୍ ତୁ ତାଙ୍କ ଭଳିଆ କହୁଛୁ ହବୁ?
ନବୁ? ହୁଇସ୍, ସେ ଶ୍ରବଣ କୁମାରର ଯୁଗ ଥିଲା ଅଲଗା, ସେତେବେଳେ ବା ଗାଡି ଘୋଡ଼ାର ସୁବିଧା ନଥିଲା। ଆଉ ଏବେ ମୁଁ ମୋର ପିତାଶ୍ରୀଙ୍କ ଲାଗି ଗୋଟେ ବିରାଟ ବଡ ସମାଧିଟେ ଗଠନ କରିବି।
କଣ ହେଲା? କାନ୍ଧେଇକି ମୁଁ ନେବି? ସାର୍ ଗାଡି ଏତେ ଗାଡି ଥାଉ ଥାଉ କାନ୍ଧେଇକି ମୁଁ ନେବି? କଣ କହିଲୁ? ସାର୍ ବୁଢା ମରିନି, ସମାଧି କରିଦବୁ ତୁ ଏତେ ଜଲ୍ଦି? ସାର୍ ବୁଢା ବଞ୍ଚି ଥାଉ ଥାଉ ମାରି ଦଉଛୁ। ସାର୍ ସବୁଠୁ ଆରାମି ତୁ।
ମୁଁ ଜାଣିଥିଲି ତୁ ଗୋଟେ ଧୋକେବାଜ। ସ୍ୱାମୀ, ମତେ ଟିକେ ଖାଲି ଆଜ୍ଞା ଦିଅନ୍ତୁ, ୟାକୁ ମାରି ତା ଗାଲ ଫଟେଇ ଦେମି ଟିକେ ନା। ହେ ଭଗବାନ, ହେଲେ ମୁଁ ସ୍ୱାମୀଙ୍କୁ କେମିତି ମାରି ପାରିବି?
ମୋ ମାଇକିନା ଆଇଲାଣି, ମତେ ବଞ୍ଚେଇ ଦବ। ସା ବାଙ୍କିରି ନାନୀ, ଚାପୁଡ଼ ମାରିବୁ, ତୋର ହାତ ପାଉନି, ନଇଁ ପଡିବ। ହଁ ବସେଇଦେ ଗାଲ, ଠୋ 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 ସହ ବସେଇଦେ।
ସାଙ୍ଗ, ମନେ ପକା 4 ବର୍ଷ ତଳର କଥା। ତୁ ଗୋଟେ ନାଲି କାଗଜରେ ଏହେ ବଡ ଦସ୍ତଖତରେ କରିଥିଲୁ। ସେଦିନ ତୋର ଡିଭୋର୍ସ ହେଇଥିଲା ଏବଂ ମୋର ବିବାହ।
ହଉ ମୋ ଡୁପ୍ଲିକେଟ ସ୍ୱାମୀ, ତମେ ଏଇଠି ବସିଥାଅ, ଆମେ ଯାଉଛୁ ନନ୍ଦନକାନନ ବୁଲି ଆସିମୁ।
ହଉ ଧର୍ମପତ୍ନୀ, ଚାଲ।
ସା ହାରାମି ସାଙ୍ଗ, ମୁଁ ଗାଣ୍ଡି ମରେଇମି, ତୁ ହାରାମି, ଶଳା ହାରାମି। କଣ ହେଲା? ଡିଭୋର୍ସ ପେପରରେ ସାଇନ୍ କରିକି ନେଇଯାଇଥିଲୁ? ଏମିତି ସାଙ୍ଗ ଦୁନିଆରେ ନଥାଏ। ତୋ ଭଳିଆ ସାଙ୍ଗକୁ ସା ଭାଙ୍ଗରେ ବିଷ ଦେଇକି ମାରିଦବା କଥା। ଯେତେ ଜଲ୍ଦି ମରିବୁ ସେତେ ଜଲ୍ଦି ଉପରେ ଯାଇକି କରିବୁ।
ବାପା, ମନେ ପଡୁଛି ଏ ଜାଗା? ତମେ ମତେ ଶିଖେଇଥିଲ ସିଗାରେଟ ଟାଣିବୁ ନାହିଁ। ସିଗାରେଟ ସିନା ଟାଣିଲି ନାହିଁ, କିନ୍ତୁ ପଲ୍ଲୀ ବିଡ଼ି ଟିକେ ଟାଣୁଛି।
ବାପା ଆଗରେ ତୁ ସିଗାରେଟ ନା ଧରୁଛୁ? ଆଁ ଶଳା, ଶଳା ସାଙ୍ଗେ ସାଙ୍ଗେ କିନା ବିଡ଼ିରୁ ଧୂଆଁ ବାହାର କରୁଛୁ। ଶଳା ବିଡ଼ି ପିଇବା ଶିଖିଗଲୁଣି। ହଁ, ସିଗାରେଟ ନେଇ ମନା କରୁଛି ଯେତେବେଳେ, ଆଉ ବିଡ଼ି ପିଇବା ଶିଖିବୁନି ନା? ଶଳା ବାପା ମୁହଁରେ ଧୂଆଁ ଛାଡ଼ିବୁ। I ଏମିତି ପୁଅ ଜନ୍ମ ହବା ଠାରୁ ମରିଯିବା ଭଲ। ତତେ କିଏ କରିବ ବାଳ ଗେଲ।
ବାପା, ଆପଣ କହିଥିଲେ ମଦ ପିଉ ନାହିଁ, ସେଥିପାଇଁ ମୁଁ ମଦ ନ ପିଇ ଜର୍ମାନୀ ସ୍କଚ୍ ଟିକେ ପିଉଛି।
ମଦୁଆ ଭାବି ସେ ପାଖ ଠେସିଲାନି, ବିରହ ଜାଳା ମୁଁ ସହିପାରିଲି।
ତମେ ମତେ ଛୁଆବେଳୁ ଗୋଟିଏ କଥା ଶିଖେଇ ଆସିଛ, ଗୁରୁଜନଙ୍କ କଥା ମାନିବା। ମୋ ମାନିମି ନା।
ମଦୁଆ ଭାବି ସେ ପାଖ ଠେସିଲାନି।
ଶଳା, ମଦ ପିଇବୁନି ବୋଲି ମନା କରିଥିଲି ବୋଲି ତୁ ମଦ ପିଉ ନ ପିଇକି ଫରେନ୍ ସ୍କଚ୍ ପିଉଛୁ। ତୋ ଗୋଷ୍ଠୀରେ କିଏ ପିଇଥିଲା? ତୋ ପୁଅ ତ ଏକ ନମ୍ବର ହାରାମି। ସବୁ ବୁଢା ଉପରେ ଯାଇଛି। ବୁଢା ଯେମିତି ହାରାମି, ତୁ ସେମିତି ହାରାମି। ମୋର ଚାଲିଚଳନ ଯଦି ଥାନ୍ତା, ତୁ ସଂସ୍କାର ଶିଖିଥାନ୍ତୁ, ସଂସ୍କାର। ତତେ କରିଦେବା କଥା ଘରୁ ବହିଷ୍କାର।
ପୁଅର ବରଂ ଯେତେ ଡିଫେକ୍ଟ ଥାଉ, ବାପ ତାର ସବୁବେଳେ ମଙ୍ଗଳ କାମନା କରିଥିବ। ଆରେ, ତୋ ପୁଅ ଖରାପ ବାଟକୁ ଚାଲିଗଲା, ହେଟା ବଡ଼ କଥା ନୁହଁ। ତୋ ସ୍ତ୍ରୀ ଅନ୍ୟ କାହା ସହିତ ପଳେଇଲା, ସେଟା ବି ବଡ଼ କଥା ନୁହଁ। ବଡ଼ କଥା ବାପା କୋଉଟା ଜାଣିଛୁ ନା? ମୁଁ ଗୋଟେ ଆଇଫୋନ କିଣିଛି। ତୁ ଭାବୁଥିବୁ ବାପା, ଏ ଆଇଫୋନଟା ମୁଁ କୋଉଠୁ କିଣିଲି? ମୋ ପାଖରେ ତ ଏତେ ପଇସା ନଥିଲା। ତୁ ଯୋଉ LIC ଦିଟା କରିଥିଲୁ, ତତେ ମୃତ ଘୋଷଣା କରି ସେ ପଇସା ଆଣିକି ମୋ ବାପା ଆଇଫୋନ କିଣିଦେଇଛି।
ଡେଥ୍ ସାର୍ଟିଫିକେଟ୍ ଆଣି LIC claim କରିଥିଲୁ। ସା ବୁଢା, ସା ବାପା କହିବା ଉପରେ ଲାଜ। ଏମିତି ବାପା, ସା ଛଡ଼େଇ ଦେବେ ପୁରା ଚୋପା।
ହଉ ବାପା, ତୁ ବସ୍ତା, ମୁଁ ସେ LIC ପଇସାରେ ମଟନ ଟିକେ ଆଣିଛି, ମୁଁ ଟିକେ ବାପା ବାଡ଼େଇ ଦେଇକି ପଳେଇ ଆସେ। ହଁ।
ସାର୍, ସେଇ LIC ପଇସାରେ ଆହୁରି ମଟନ ଆଣିଛୁ, ଗିଳି ମରିବୁ। ସାର୍, ମୋ ବାପା ହେଇଛୁ ଆଉ ଗିଳିଲୁ ଯେ ଗିଳିଲୁ, ମତେ ଆଣିକି ଦି ପିସ୍ ଦେବୁ, ନଦେନେ ତ ଶଙ୍ଖ ନଳିକି ଟାଣି ଆଣିବି।
ଚୁପୁ ଚୁପୁ ଚୁପୁ, ବୁଢା, ଆଜି ତୁ ମରିବୁ। ଶଳା ବୁଢା ଜୀବନଟାକୁ ମୋର ବର୍ବାଦ କରିଦେଇଥିଲା ଶଳା, ସଂସ୍କାର ଶିଖେଇ ଶିଖେଇ। ମରିବୁ ତୁ, ମଲା ପରେ ଆଉ ବେସଂସ୍କାରୀ ହେଇଯିବୁ। ସଂସ୍କାର।
ସଂସ୍କାର ଶିଖେଇଲା ବାପାକୁ ତୁ ମାରିବୁ? ଆଁ, ବେସଂସ୍କାର ହେଇଛି ମୁଁ। ବେସଂସ୍କାର କଣ କହୁଛୁ ବେ? ତୋତେ କଣ ଜଣା ପଡୁନି? ବଡ ସାନ କଣ ସମ୍ମାନ ଦେଇ ଶିଖିନୁ? ଆଉ ବାଳ କଥା କହୁଛୁ। ଶଳା, ମୋ ପୁଅ ନୁହେଁ ତୁ, ତୁ ହାରାମି। ତୁ ପୁଅ କେମିତି ହେଲୁ? ତୁ ହାରାମି, ଗୋଟେ ହାରାମି। ଆଉ କଣ କିରୋସିନି ନୋଉଟେଇ ଦେଲା ନା? ଆକ୍ଟିଂ ଭଲ ଲାଗିଥିବ। ଦେଖ, ଯେତେ କରିବୁ କମେଡି ସେତେ ଆସିବ ମାଡ଼ି, ପିନ୍ଧେଇ ଦବ ତତେ ଚଢ଼ି ହଉ କି ଶାଢ଼ୀ। ଦେଖ ଦେଖ କଣ ହେଲା। ସବୁ ଶଳା ହାରାମି ଗୁଡା ସବୁ ଜୁଟିଛ ନା, ଆସ, ଫଟୋ ହଉଛି, ରୁହ, ଫଟୋ ହଉଛି।
ବାପା, ତମକୁ ପାରାଲିସିସ୍ ହେଇଥିଲା?
ମତେ ପାରାଲିସିସ୍ ହେଇନଥିଲା ରେ।
ପାରାଲିସିସ୍ ହେଇଥିଲା ବୋଲି ଖୁସି ଥିଲୁ, ପାରାଲିସିସ୍ ରୁ ବାହାରି ଆଇଲା ବୋଲି ଦୁଃଖ ହେଇଗଲା। ପାରାଲିସିସ୍ ତାକୁ ହେଇନଥିଲା, ଏଇନା ତମ ମାନଙ୍କୁ ହବ। ଫାଟିବ ଦେଖ ଦେଖ, ଫାଟି ଯଦି ନ ଫାଚି ଜାଣିବୁ।
ଶଳା, ଆମର 14 ପୁରୁଷ ସଂସ୍କାରୀ ବାବା ଆସି କଥାବାର୍ତ୍ତା କରୁଛି।
ତମେ ଯଦି କହୁଛ ତୁମ ପରିବାର ଏତେ ସଂସ୍କାରୀ, ତାହେଲେ ମାତ୍ର ଗୋଟିଏ ଦିନ ପାରାଲିସିସ୍ ପେସେଣ୍ଟର ଅଭିନୟ କର, ସତ୍ୟ କଣ ନିଜେ ଜାଣିପାରିବ।
ଦିନେ କଣ ଭାଇ, ମାସେ ଯଦି ଏମିତି ପଡିକି ରହିମି ପାରାଲିସିସ୍ ରେ, ମୋ ବାପ ପୁଅ ପୋଷିବେ। ମାସେ ପରେ ଆସିକି ତତେ ଦେଖା କରୁଛି, ଭଣ୍ଡ ବାବା।
ତୋ 14 ପୁରୁଷ ସଂସ୍କାରୀ ହେଇଥିଲା ନା, ଯା ପାରାଲିସିସ୍ ପରେ ଦେଖିଦବୁ। ଦେଖ, ଦେଖିଲି ତ ଏଥର ଜାଣିପାରୁଛୁ ତ କେମିତି କଣ କରୁଛନ୍ତି। ବାବା ଠିକ କହିଥିଲେ, ଷଡ଼ଯନ୍ତ୍ର ଚଲାଉଛନ୍ତି ତୋ ପଛରେ। ଜାଣ, ସମସ୍ତଙ୍କୁ ଚିହ୍ନି, ଚିହ୍ନିବାଟା ସମସ୍ତଙ୍କୁ ସହଜ ନୁହେଁ, ବହୁତ କଷ୍ଟ। 14 ପୁରୁଷ ସଂସ୍କାରୀ ଥିଲା, ଏବେ ଦେଖ କଣ ସଂସ୍କାର ବାହାରୁଛି। ଆଗରେ ଗୋଟେ ନାଟ, ପଛରେ ଦେଖ ନଈ କୂଳେ କେତେ ବଡ ଘାଟ। ଏବେ ଦେଖ।
ସେଦିନ ସେ ବାବା ଠିକ କହୁଥିଲେ, କିଏ ଗୋଟେ ମୋ ପଛରେ ଷଡ଼ଯନ୍ତ୍ର ରଚୁଛି।
ବାପା କହିବାରୁ ମୁଁ ଏତିକି କରିବାରୁ ତମ ଷଡ଼ଯନ୍ତ୍ର ସବୁ ଧରା ପଇଲା। ସେ ଆଗରେ ଗୋଟେ ଚେହେରା, ପଛରେ କହୁଛ ନା ମୁଁ ଗୋଟେ କୁଆଁରା। ଠିକରେ ଠିକ, ଏଥର ଠିକ ଜଣା ପଡିବ, ଦେଖ।
ହଁ, ତୋର କଣ ଷଡ଼ଯନ୍ତ୍ର ଥିଲା? Court marriage, court marriage.
ମାଇକିନା କଣ କହୁଥିଲୁ? କୋର୍ଟ ମ୍ୟାରେଜ କରିବୁ? କୋର୍ଟ ମ୍ୟାରେଜ କଲୁ, କର, କେତେ ଥର କରିବୁ କର। ଦେମି ଛାଡି ଖାଇବୁ ଯାଇକି ବାହାରେ ଭିକାରୁଣୀ ଭଳିଆ ମୁଢି।
ହଁ, ଏବେ ଆଇଲା ମୋ ପୁଅ ଶ୍ରବଣ କୁମାର। ଆଚ୍ଛା ବାପା, ତତେ କୋଉ ସଂସ୍କାର ଶିଖେଇଥିଲି? ବିଡ଼ି ଟାଣିକି ବାପା ମୁହଁରେ ଧୂଆଁ ଛାଡ଼ିବୁ।
ତୁ କୋଉ ସଂସ୍କାର ଶିଖିଥିଲୁ? ବିଡ଼ି ଟାଣିକି ଧୂଆଁ ଛାଡ଼ିବୁ। ଏଇନା ଛାଡ଼ ନା, ଛାଡ଼ିବୁ କଣ? ବାପା ବିଡ଼ିଟା ରହ, ଟାଣିକି ଛାଡ଼ିବୁ। ଶଳା ହାରାମି, ବାପା ନୂଆ ବିଡ଼ି ଆଣିକି ଦବ ରେ, ତୋ ବାପା ବିଡ଼ି ଦବ। ଟାଣ, କେତେ ଟାଣିବୁ ଟାଣ, ସିଗାର ପର୍ଯ୍ୟନ୍ତ ଦବ, ସିଗାର ପର୍ଯ୍ୟନ୍ତ ତତେ ଦବ। ଟାଣ, ଟାଣିବୁ, ମାରେ ତୋ ମାଟି।
ତାପରେ କିଏ? ବାପା, ଆପଣଙ୍କ ପାଖରେ ସଂସ୍କାରଟା ପୁରା କୁଟି ହେଇକି ଅଛି। ଶଳା ପୁଅ ସେପଟରେ ପାରାଲିସିସରେ ପଡିଛି, ଆପଲଟେ ଖାଇବାକୁ ପାଉନି, ବାପା କିଣିଦେଇଛି ଆପଲ ଫୋନ। ନାଇଁ, ତମେ ଗୋଟେ ସାବତ ପିତା, ତମକୁ ମାରି ହବନି, ସିଧା ତମ ଦାଢରେ ନିଆଁ ଲଗେଇଦେବି।
ଚାଇନାର ମାଲ ପରି ଧନ ମୋର ପ୍ରେମ ବ୍ୟାଟେରୀ ଚାର୍ଜ କରି କରି ଦିନ ସରିଗଲା, ସରିଗଲା, ସରିଗଲା। ମଲ୍ଲା ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା। ମଲ୍ଲା ମୋର ଦିଦି।
ଏଇ ପା ତୋ ବାପା ଦେଇଥିଲା ସଂସ୍କାର। ଦେଖ, ଦେଖ ତୋ ବାପା ଦେଖ। ସେ ଆପେଲ ଖାଇତେ ତୋ କତିରେ ପଇସା ନାହିଁ, ଦେଖିଲା ବେଳୁ ସେ ଆପେଲ ଫୋନ ଧରିକି ତୋତେ ଆପେଲଟେ ଦେଇନି। ଖାଇବୁ ତୁ, ଖା। ଏଇ ଦେଖ ତୋ ବାପା। ସବୁ ବୁଢା ତଳ ଦାଢିରେ ନିଆଁ ଲଗେଇ, ତଳ ଦାଢିରେ ଠିକ ତଳ ଧ୍ୱଂସ କରିଦେ। ବାଳ ଥିବ ଯେ ବାଳ ବୁଢା ଛନ ଛନ ହବ। ନିଅ ଲୋକ ନିଅ,